ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନରୁଚିରಂ ସଂୟୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବାଟମଙ୍ଗଳା। ମାଙ୍କ ଦର୍ଶନ ପ୍ରାତଃ ସମୟରେ ସୌନ୍ଦର୍ଯ୍ୟମୟ ଦର୍ଶନ। ମା କରୁଣାମୟୀ, କୃପାମୟୀ, କୃପା ସାଗରୀ, ମା କାମ୍ପିଲବାସିନୀ, ମା ଅଘ ବିନାଶିନୀ, ମା ସର୍ବତାପ ହାରିଣୀ, ମା କଲ୍ୟାଣମୟୀ, ମା କରୁଣାମୟୀ, ମା ଚିନ୍ମୟ ବିନ୍ଧ୍ୟ ବିନାଶିନୀ, ସିଂହବାହିନୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଶଙ୍କର ମନୋହାରିଣୀ, ସର୍ବଦୋଷାପହାରିଣୀ, ବାଣୀ ବିହାରିଣୀ, ମା ଝଙ୍କଡ଼ବାସିନୀ, ତ୍ରିଦେବ ମନୋହାରିଣୀ, ହରି ମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରିବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, ମା ମହିଷାମର୍ଦିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗାଙ୍କର ସେଇ ଦୁର୍ଗାଙ୍କ ସ୍ୱରୂପ ମା ମଙ୍ଗଳମୟୀ ମଙ୍ଗଳାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ। ପ୍ରାତଃ ସମୟରେ ଜଗନ୍ନାଥ ଜଗନ୍ମାତା ଦୁଇଟି ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ। ସତରେ ଆଜିର ପ୍ରଭାତ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଶୁଭଙ୍କର ହେଉ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଉଠିଲେଣି ନା ନାଇଁ? ନାଇଁ, ଆଜି ମହାପ୍ରଭୁଙ୍କର ଘୋଡ଼ଲାଗି। ଆଜି ମହାପ୍ରଭୁ ଘୋଡ଼ଲାଗି ଏବେ ଓଢ଼ଣ ଷଷ୍ଠୀ, ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ପ୍ରଥମ ଯାତ୍ରା, ପ୍ରଥମ ମାସ ମାର୍ଗଶିର ମାସର ପ୍ରଥମ ଯାତ୍ରା ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ। ହଁ, ମଞ୍ଚ ସ୍ନାନ ରଥ ବରଗତି ସାୟନମ ଚାୟନ ଦେ ପ୍ରାବରଣ ଷଷ୍ଠୀ, ଆକୁ ପ୍ରାବରଣ ଷଷ୍ଠୀ କୁହାଯାଏ। ଏଇ ପ୍ରାବରଣ ଷଷ୍ଠୀରେ ମା ଏପଟେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ସମସ୍ତ ଦେବଦେବୀମାନେ ଘୋଡ଼ଲାଗି ହୁଅନ୍ତି ବା ଶୀତ ବସ୍ତ୍ର ପରିଧାନ କରନ୍ତି। ଆଜି ଶୀତ ବସ୍ତ୍ର ପରିଧାନ କରିବେ। ଆପଣମାନେ ଦେଖୁଛନ୍ତି ମା ଗୋଟିଏ ଗୋଟିଏ ପୁଷ୍ପହାର ଅଳଙ୍କାର ଖଞ୍ଜି ଦିଆଯାଉଛି ମାଙ୍କ ପାଖରେ। ମାଙ୍କୁ ଅଳଙ୍କାର ଖଞ୍ଜି ଦେଉଛନ୍ତି। ସତରେ ଏ ମା, ତୋ କୃପାରୁ ସନ୍ତାନ ଧନ୍ୟ। ଆଜି ମଥାରେ କ'ଣ କେଡ଼େ ସୁନ୍ଦର ହଳଦିଆ, ପୁରା ଏକଦମ ମଥାରେ ହଳଦୀ ବୋଲିକି ମା ଆଜି ଇଏ ଆଉ ଟିକେ ଗୋଟେ ସ୍ୱତନ୍ତ୍ର କେତେ ସୁନ୍ଦର ପୁଷ୍ପ, ଅରଖ ପୁଷ୍ପ ସବୁ ଲାଗୁଛି। ଅରଖ ଦୁଦୁରା ଗଇସ ମହାପ୍ରଭୁ ଶଙ୍କର ଭଗବାନ ଲଗାନ୍ତି, ଆଉ ସେ ପୁଷ୍ପ ମା ମଧ୍ୟ ଧାରଣ କରେ। ଆଜି ଶନିବାର, ମହାପ୍ରଭୁ କଳା ଘୋଡ଼ରେ ବସିଛନ୍ତି, କଳା ଘୋଡ଼ ପରିଧାନ କରୁଛନ୍ତି, କଳା ବସ୍ତ୍ର, କଳା ବସ୍ତ୍ର ପରିଧାନ କରିଛନ୍ତି। ଘୋଡ଼ଲାଗି ଏବେ କଳା ମହାପ୍ରଭୁଙ୍କର ଶୀତ ବସ୍ତ୍ର। ଶୀତ ଶୀତ, ଏଇ ଯେଉଁ ଶୀତ ଆସିଛି ବାସ୍ତବରେ ଶିଶିର, ଆକୁ ଶୀତ ବା ଶିଶିର ଯାହାକୁ କୁହାଯାଏ। ଚାହୁଁ ଚାହୁଁ ହେଲା ହେମନ୍ତ ପରିଣତ ଶିଶିରେ, ଘୋର ଜାଡ଼ ମାଡ଼ି ପଡ଼ିଲା କହୁଁ କହୁଁ ମହିରେ। କ'ଣ ଘୋର ଜାଡ଼ ମାଡ଼ି ପଡ଼ିଲା? ଏବେ ତ ସବୁ କ'ଣ ଋତୁ ଗୁଡ଼ିକ ବିଲକ୍ଷଣ ଦେଖାଗଲେଣି। ଆଉ କାଲି ରାତିରେ ବା ପଙ୍ଖା ଚାଲିଛି। ଆଉ ମହାପ୍ରଭୁ ଶୀତ ତ ହଉନି, ଏଇନା ଘୋଡ଼ଲାଗି ନହେଲେ ହବନି। ନାଇଁ, ମାନେ ତିଥି ଅନୁସାରେ ନୀତି ହବ। ପିନ୍ଧିବ କାଲି ପରଦିନ ଯେତେବେଳେ ଶୀତ ହବ। ହଁ, ଶୀତ ନାହିଁ, କାଲି କି ଖରା କି ଗରମ, ଶୀତ ଦିନରେ ଗରମ ଯୋଉ। ହଁ, ଶୀତ ଦିନ କାଲି ରାତିରେ ପଙ୍ଖା ଚାଲିଛି ତ ପ୍ରବଳ ଗରମ। ଏମିତି କ'ଣ ମୌସମ କରୁଛ ମହାପ୍ରଭୁ, ଠିକ୍ ଲାଗୁନି ତମେ ଯାହା କରୁଛ। ନାଇଁ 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 ନାଇଁ, ଏସବୁ ମୋଟେ ଠିକ୍ ନୁହଁ ମହାପ୍ରଭୁ। ଆମ ଏ ସବୁ ତମ ସନ୍ତାନମାନଙ୍କୁ ଟିକେ ଦେଖ। ଧନବନ୍ତ ଜନେ ଅଙ୍ଗରେ ଶୀତ ବସ୍ତ୍ର ବହିଲେ, ଦରିଦ୍ରେ ଭାଗ୍ୟକୁ ଆଦରି ଶୀତ କଷ୍ଟ ସହିଲେ। ଓହୋ, କଥାଟି ତାହେଲେ ଏଠି ଏଇଆ ଅଛି। ଧନବନ୍ତ ମାନେ ସେମାନେ ସବୁ କିଏ ସ୍ୱେଟର, ଜ୍ୟାକେଟ, ବଡ଼ ବଡ଼ ମୋଟା ମୋଟା ବ୍ଲାଙ୍କେଟ ଏସବୁ ଧାରଣ କରି, କିନ୍ତୁ ଦରିଦ୍ର ଗରିବ ଲୋକମାନେ କ'ଣ କରିବେ? ଗରିବ ଲୋକମାନଙ୍କ ପାଇଁ କାଲି ଘୋଡ଼ଲାଗି ଶୀତ, ଓଢ଼ଣ ଷଷ୍ଠୀ ଶୀତ ଆରମ୍ଭ ହେଲା କାଲିଟା ଆଜିଠାରୁ। ତେଣୁ ଅଧିବାସ କାଲି ହେଇଥିଲା। ତେବେ ମହାପ୍ରଭୁ ଜାଣି ଶୁଣିକି ଶୀତକୁ କମେଇ ଦେଇଛି। କହିଲେ ତୁ ଟିକେ ଚୁପ୍ ନା, ଶୀତ ମହାପ୍ରଭୁଙ୍କ ପାଖକୁ ଆସିଛି ତ, ଆଜି ଶୀତ ମହାପ୍ରଭୁଙ୍କ ପାଖକୁ ଆସିଛି, ସେଇଥିପାଇଁ ଆଉ ସେପଟେ ଗାଁ ଗଣ୍ଡାରେ ସହରମାନଙ୍କରେ ଶୀତ ନାହିଁ। ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ଆସିଛି ଆପ୍ଲିକେସନ୍, ଯେତେବେଳେ ସାରେ ଯିବେ ଡାକିଛନ୍ତି ହେଡ଼୍ ସାରେ, ଆଉ ସେଠି କ'ଣ କ୍ଲାସ୍ରେ ରହିବେ କି? ଏ ସେଇଆ ଆଉ କ'ଣ। ତେବେ ରଜନୀରେ ତାରା ଚନ୍ଦ୍ରମା ପାଣ୍ଡୁବର୍ଣ୍ଣ ଦିଶିଲେ, ଘୋଟିଲା କୁହୁଡ଼ି ଚୌଦିଗେ ଗ୍ରାମ କାନନ ବିଲେ। ଆଖୁ କ୍ଷେତ ଦିଶେ ଯତନ ଆଖୁ ଶାଳରେ ବସି, ଗ୍ରାମ କଥା ଗ୍ରାମବାସୀଏ ଗଳ୍ପ କରନ୍ତି ହସି। ଆଉ ମା ସବୁ ଶୁଣୁଥାଏ, କୁଆଡ଼େ ଗଲେ ସବୁ ଏମାନେ ବସିକି ହସ ଖୁସିରେ ବସିଥିବେ। ମା କହିବେ ଓଡ଼ା ଖାଇନାହାନ୍ତି କୁଆଡ଼େ ଗଲେ, ନହେଲେ ଲାଷ୍ଟକୁ କିଛି ଚା ଜଳଖିଆ କରିକି ପଠେଇଦବ। ହଁ, ଏମିତି ହୁଏ। ଆମର ବାରଣ୍ଡାରେ ସବୁ ବସିଥାନ୍ତି, ଆମର ଏପଟେ ମା କ'ଣ କରିଥିବେ ସବୁ ବନେଇ ଚୁନେଇ ବଢ଼ିଆ ବାଗରେ ଜଳଖିଆ କିଛି କରି, ଆରେ ଯା ପିଲା ଟିକେ ଦେଇ ଆସିବ, ସମସ୍ତେ ଖାଇବେ। ଆଖୁ ଭାଙ୍ଗି ରସ ମଧୁର ପିଇ ବାଳକ ଗଣ, ବୁଲନ୍ତି ଚୌଦିଗେ ହରସେ ପୁରୀ ଅଛି ବଦନ। ସ୍ୱର୍ଣ୍ଣକାନ୍ତି ଜିଣା ସୋରିଷ ଶତବର୍ଗ କୁସୁମେ, ଚୌଦିଗ ଅତି ଶୋଭିତ ଜନ ଜନ ନୟନ ରମେ। ଜନନୟନ ସମସ୍ତଙ୍କ ଆଖି ସୋରିଷ କ୍ଷେତକୁ ଦେଖିଦେଲା ପରେ। ସତରେ ମା ଏଠି ଦେଖାଯାଉଛି, ସତେ ସୋରିଷ ଫୁଲର ରଙ୍ଗ ଯେମିତି ହଳଦିଆ, ଏଠି ଗେଣ୍ଡୁ ଫୁଲ ଉପରେ ମାର ମଥାରେ ହଳଦୀର ଯେଉଁ ଚିହ୍ନ, ଇଏ ସବୁ ପୁରା ଏକଦମ ହଳଦୀ ବୋଳା ହେଇଛି ମଥାରେ, କପାଳରେ। ବାহ, କି ସୁନ୍ଦର ଆଜି! ସତରେ ସବୁଠୁ ସୁନ୍ଦର ଆମ ମା, ଏଥିରେ ସନ୍ଦେହ କ'ଣ ଅଛି? ଆମ ମାଠୁ ଭଳି ସୁନ୍ଦର ଏ ଦୁନିଆରେ କିଏ ନାହିଁ, ନିଶ୍ଚିତ। କିବା ମନୋହର କେଶ, କିବା ମନୋହର ସେ ଶୋଭା, କାହିଁ ତା ପଟାନ୍ତର, ଧରଣୀ ରାଣୀ କି ପିନ୍ଧିଛି ଚାରୁ ପୀତ ଅମ୍ବର। ସତେ ଯେମିତି ଧରଣୀ ରାଣୀ ହଳଦିଆ ବସ୍ତ୍ର ପରିଧାନ କରେ ସେଇଭଳିଆ ଦେଖାଯାଏ। ଆଜି ଲାଗୁଛି ସାରା ପୃଥିବୀ ରଙ୍ଗାୟିତ ହେଇଛି, ନାଲି, ହଳଦିଆ, ଧଳା, ନୀଳ। ଏଠି ଯେଉଁ ପାଖୁଡ଼ା ଦେଖୁଛନ୍ତି ଆପଣମାନେ, ତୁଳସୀଙ୍କ ପାଖୁଡ଼ା ଏଠି ଯେମିତିକା ନୀଳ। ବାଡ଼ମାନଙ୍କରେ ଫୁଟିଛି ସୋମ ଫୁଲ ଧବଳ, ଦିଶଇ ସୁନ୍ଦର ଯେମନ୍ତ ନଭେ ତାରକା ଦଳ। ଆକାଶରେ ଯେମିତି ତାରାମାନେ ଶୋଭା ପାଆନ୍ତି, ସେମିତି ବାଡ଼ମାନଙ୍କରେ ଧବଳ ପୁଷ୍ପ ସବୁ ଦେଖାଯାଉଛି। ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ। ଇଏ ଶୀତ ରହିବନି କେତେ ଦିନ କି? ହେମନ୍ତ ଋତୁ ଯେମିତି 2 ମାସ ଥିଲା, ବର୍ଷା ଋତୁ 2 ମାସ ଥିଲା, ବର୍ଷା ଆଉ ହେମନ୍ତ ମିଶିକି ଚାତୁର୍ମାସ୍ୟ ୟାକୁ ବର୍ଷା ଋତୁରେ ପରିଣତ ହୋଇଥିଲା। ସେମିତି ହେମନ୍ତ ଆଉ ଶୀତ ଇଏ ମିଶିକି ହେମନ୍ତରେ ଶୀତ ଅଂଶ ଆସିଥିଲା, ଶୀତର କିଛି ପ୍ରକୋପ ଅଛି, ତାପରେ ଆଗକୁ ଶୀତ ଆସୁଛି, ତେଣୁ ୟାକୁ ଶୀତ ବସନ୍ତ ଇଏ ତାପରେ ଆସିଯିବ କ'ଣ ନା ବସନ୍ତ ଋତୁ। ତେଣୁକରି ଏଠି ଗ୍ରୀଷ୍ମ, ବର୍ଷା ଆଉ ଶୀତ ଇଏ ଚାରୋଟି ଚାରି ଚାରି ମାସ ଉପଲବ୍ଧି ହୁଏ। ତେଣୁକରି ୟାକୁ କୁହାଯାଏ କ'ଣ ନା ଚାତୁର୍ମାସ୍ୟ। ବସନ୍ତ ଋତୁରାଜ ସମ୍ରାଟ। ତେଣୁ ଇଏ ଶୀତ ପରେ ପୁଣି ବସନ୍ତ ଆସିବ। ବର୍ଷା ଋତୁ ଗଲା, ଶୀତ ଋତୁ ଆସିଲା, ଏବେ ଶୀତ ଋତୁ ଯିବ, ବସନ୍ତ ଋତୁ ଆସିବ, ତାପରେ ଗ୍ରୀଷ୍ମ ଋତୁ ଆସିଯିବ। ଇଏ ତ ଆବାଗମନ ଚକ୍ର ଲାଗି ରହିଛି। ତେଣୁ ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ। ମଧୁମୟ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ହେ ବିଶ୍ୱ କାରଣ, ତୋର ଇଏ ଦୟା ଏତେ ଅନନ୍ତ ଦୟା ତୁ ପ୍ରତିଭାତ କରୁଛୁ, ଯାହାର କି କଳନା ନାହିଁ କି କଳ୍ପନା ମଧ୍ୟ ନାହିଁ। ତେବେ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ମାର୍ଗଶିର ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ, ଶୀତ ବସ୍ତ୍ର ଲାଗି ବା ଘୋଡ଼ଲାଗି, ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ବାଟମଙ୍ଗଳାଙ୍କ ଦର୍ଶନ ଆଉ ଏପଟେ ମହାପ୍ରଭୁଙ୍କ ଦର୍ଶନ, ପତିତ ପାବନଙ୍କ ଦର୍ଶନ। ଗୁମୁଟରେ ବସିଛନ୍ତି, ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କ ଦର୍ଶନ। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ଶନିବାରରେ ଆପଣମାନେ ଶନି ଠାକୁରଙ୍କ ଦର୍ଶନ, ଶନିଙ୍କ ଆଶୀର୍ବାଦ ଏବଂ ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ଏବଂ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ପୁଣି ମହୋଦଧି ଆଳତୀ ଦର୍ଶନ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଚତୁର୍ଥତମ ଚ୍ୟାନେଲ କ'ଣ? ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ଟିଭି, ଏ ଚାରୋଟି ଟିଭି। କିନ୍ତୁ ୟା ଭିତରେ ସିଦ୍ଧାର୍ଥ ଭକ୍ତିର ନୂଆ ନାମ ହୋଇଛି। କ'ଣ ସିଦ୍ଧାର୍ଥ ଭକ୍ତିର ନୂଆ ନାମ ହୋଇଛି? ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମାଙ୍କୁ ଆମେ ଦର୍ଶନ କରୁଛେ। ନମାମି ତ୍ୱାଂ ମାତର୍ଦ୍ରବୀଣ ରହିତୋହಂ ତବ ସୁତୋ ଜଗଦ୍ବନ୍ଦ୍ୟାಂ ସ୍ୱର୍ଗେ ଭୁବି ବଲିଗୃହେ ଚାପି ବିଦିତାಂ ପୃଥିବ୍ୟାಂ କଲ୍ୟାଣୀ ମମ ଭୟହରା ତ୍ୱಂ ନ ଚ ପରା ୟତୋହಂ ୟାତସ୍ତ୍ୱାಂ ଭଗବତ ଭୟାତ୍ ସାମ୍ପ୍ରତମୁମେ। ସୁନ୍ଦର ଶ୍ଲୋକଟି। ହେ ମା, ହେ ମାତ, ଇଏ ଗୋଟିଏ କେତେ ସୁନ୍ଦର ଧବଳ ପୁଷ୍ପ ମାଳ ଉପରକୁ ଟଙ୍ଗା ହବ ବୋଲି ଗୋଟେ ବାଡ଼ି ସାହାଯ୍ୟରେ ନେଇକି ରଖିବେ। ଦେଖୁଛନ୍ତି? ଦେଖି, ଆରେ ବାহ, ଆଏ କ'ଣ ଇଏ ମା ଏମିତି ଭାବରେ ସମସ୍ତଙ୍କୁ କୃପା କରୁଛି, ଆପଣମାନେ ଦେଖିଲେ। ବାহ, ପୁରା ମଥାରୁ ଏପଟୁ ଆସିଲା। ହେ ମା, ମୁଁ ଧନହୀନ ଦରିଦ୍ର ତୁମର ପୁତ୍ର ତୁମକୁ ପ୍ରଣାମ କରୁଛି, ନମସ୍କାର କରୁଛି। ମୁଁ ଧନହୀନ ଦରିଦ୍ର ପୁତ୍ରଟିଏ, ସନ୍ତାନଟିଏ। ତମେ ସଂସାରରେ ବନ୍ଦନୀୟା ମା, ଏ ସଂସାରରେ ତମେ ହିଁ ଶ୍ରେଷ୍ଠା। କେବଳ ସେତିକି ନୁହେଁ, ତମ ପରାକାଷ୍ଠା ବର୍ଣ୍ଣନା କରିବାକୁ ଯାଇ ସମସ୍ତେ ହାତ ଯୋଡ଼ି ରହିଯାଆନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ତମେ ପରିଚିତା। ହେ ମଙ୍ଗଳମୟୀ ମା ମଙ୍ଗଳା, ବର୍ତ୍ତମାନ ପୃଥିବୀରେ ତମେ ମୋର ଭୟହାରିଣୀ ଅଟ, ଆଉ ମୋର ଅନ୍ୟ କେହି ନାହିଁ। ହେ ମା, ଯେହେତୁ ବର୍ତ୍ତମାନ ସାଂସାରିକ ଭୟରୁ ରକ୍ଷା ପାଇବା ପାଇଁ ଆଉ କେହି ଉଦ୍ଧାର କରିବା ପାଇଁ ନାହାନ୍ତି, ତେଣୁ ତୁମ ନିକଟରେ ମୁଁ ଶରଣାଗତ ହେଉଛି। ଆଉ ବାତ୍ସଲ୍ୟମୟୀ ମା ସମସ୍ତଙ୍କୁ ମଧ୍ୟ ଶରଣ ଦେଇଥାଏ, ଆଶ୍ରା ଦେଇଥାଏ। କାରଣ ମାକୁ ଯିଏ ଆଶ୍ରା କରିଛି, ମା ତାର ନିଶ୍ଚିତ ସାହା ହେଇଛି। କାହିଁକି ମା କ'ଣ ଦିଏ? ମାକୁ ଯେତେବେଳେ ଭକ୍ତ, ପୂଜକ, ସେବକ ଭକ୍ତି ଭାବରେ ଡାକନ୍ତି, କ'ଣ କୁହନ୍ତି? ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି। ହେ ମା, ମୋତେ ସୌଭାଗ୍ୟ ଏବଂ ଆରୋଗ୍ୟ ପ୍ରଦାନ କର, ପରମ ସୁଖ ପ୍ରଦାନ କର ମା, ରୂପ, ଜୟ ତଥା ଯଶ ମଧ୍ୟ ପ୍ରଦାନ କର ଏବଂ କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ବିନାଶ କର। ମୋ ମନ ଭିତରୁ କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ବିନାଶ କରିବାକୁ ପଡ଼ିବ।
ଏପଟେ ଆଏ ତମ ମୁହଁ କ'ଣ ହଳଦିଆ ଦେଖାଯାଉଛି? ମା ସେପଟେ ହଳଦୀ ଲଗେଇଛି, ଆମର ଏପଟେ ବସିଛନ୍ତି। ବା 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 ବା, ଏ ବସିଛନ୍ତି ତ ଦିପଟେ ଦି ଜଣ। ଏପଟେ ଯିଏ ଅଛନ୍ତି ବୋଧେ ତାଙ୍କ ମନ କାହିଁକି ଦୁଃଖ ହେଉଛି? ପଳେଇଲେ ଆଉ କହିବାରୁ ଆଉ ନାହିଁ, ଆଉ କହିବାନି। ମନଟା ସଦାବେଳେ ଗୋଟେ ଦୁଃଖ ରହୁଛି। ଆଉ ଆରେ ମା ପାଖେ ବସିଛ, ଖୁସିରେ ରୁହ। ନାଇଁ, ଏମିତି ବି ହୁଏ। ଏପଟେ ଦେଖୁଛନ୍ତି ଅର୍ପଣ କରୁଛନ୍ତି ମାଙ୍କର ଚିନ୍ମୟ ପଦାର୍ଥ, ଯାହାକି ପୁଷ୍ପମାଲ୍ୟ ସିନ୍ଦୁର ସହ ମାଙ୍କ ଠାରୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ମାଙ୍କୁ ସଦାବେଳ ପାଇଁ ଏଇ ଭକ୍ତି ନୈବେଦ୍ୟ ଅର୍ପଣ କରାଯାଏ, ପ୍ରାର୍ଥନା କରାଯାଏ। ବିଦେହି ଦ୍ୱିଷତାଂନାସଂ ବିଦେହି ବଳମୁଚ୍ଚକୈ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। କ'ଣ କହିଲେ ମାଙ୍କୁ? ଯେଉଁମାନେ ମୋ ଉପରେ ଦ୍ୱେଷ କରନ୍ତି, ଯେଉଁମାନେ ମୋ ଉପରେ କ୍ରୋଧ କରନ୍ତି, ଯେଉଁମାନେ ମୋତେ ବିନାଶ କରିବା ପାଇଁ ଇଚ୍ଛା କରନ୍ତି, ତମେ ସେମାନଙ୍କର ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଶତ୍ରୁତା ବୃଦ୍ଧିକୁ ନାଶ କର। ଏଠି ପରିଷ୍କାର ଲେଖା ହେଇଛି ଦୁର୍ଗା ସପ୍ତଶତୀରେ, ଚଣ୍ଡୀରେ, ସେମାନଙ୍କୁ ନାଶ କର ଏବଂ ମୋର ବଳ ବୃଦ୍ଧି କର। କିନ୍ତୁ ନାଶ କର ମାନେ ଏଠି ଜୀବନରେ ନାଶ କରିବା କଥା ଲେଖା ହେଇନି। ମାର ସମସ୍ତେ ସନ୍ତାନ ଅମୃତମୟ ସନ୍ତାନ, ଇଏ ସମସ୍ତେ ମାର ହେଉଛନ୍ତି ଅମୃତମୟ ସନ୍ତାନ। ତେଣୁ ସେମାନଙ୍କ ଭିତରେ ଥିବା କ୍ରୋଧ, ହିଂସା, ଦ୍ୱେଷ ଏସବୁକୁ ତମେ ନାଶ କର, ଆଉ ମୋତେ ରୂପ, ଜୟ ଏବଂ ଯଶ ପ୍ରଦାନ କର। ମୋର ମଧ୍ୟ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଆମେ ଦେଖୁଛେ ଏପଟେ ମହାପ୍ରଭୁଙ୍କୁ ସିଂହଦ୍ୱାର ଦୃଶ୍ୟ, ଦୁଇଟି ଦୃଶ୍ୟ ଦେଖୁଥିଲେ। ଗୋଟିଏ ପଟେ ବାଟମଙ୍ଗଳାଙ୍କୁ ଦେଖୁଥିଲେ, ଗୋଟିଏ ପଟେ ମହାପ୍ରଭୁ ପତିତ ପାବନଙ୍କୁ ଦେଖୁଥିଲେ। ପତିତ ପାବନଙ୍କ ବେଶ ଶୃଙ୍ଗାର ଚାଲିଛି। ଏପଟେ ଆମେ ମା ବାଟମଙ୍ଗଳାଙ୍କର ମଧ୍ୟ ପୁଷ୍ପ ସମ୍ଭାର ଆଭୂଷଣ ମଣ୍ଡିତ ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଏଠି ମାଙ୍କ ଯେତେବେଳେ ଭକ୍ତ ମାଙ୍କୁ ଭକ୍ତି ନୈବେଦ୍ୟ କରେ, ସେ କ'ଣ କୁହେ? ଦେବୀ ଦେହିନୋ ବଲମ୍ ଧର। ଏଠି ଗୋଟେ ପୁଷ୍ପ କ'ଣ ଗୋଟେ ପଡ଼ିଲାଣି। ଧୈର୍ଯ୍ୟ ବୀର୍ଯ୍ୟ ସମ୍ବଲମ୍ ରାଷ୍ଟ୍ର ମାନବ ବର୍ଦ୍ଧନାୟ ପୁଣ୍ୟକର୍ମ କୌଶଲମ୍। ପୁଣ୍ୟକର୍ମ କୌଶଲମ୍, ରାଷ୍ଟ୍ରରେ ମାନବ ଧର୍ମ କେମିତି ସେଇ କଥା ମୋତେ ମା ଶିଖା। ମୁଁ ଜଣେ ମଣିଷ ହେବାକୁ ଚାହେଁ। ସମସ୍ତେ ତ ମଣିଷ, କିନ୍ତୁ ସବୁ ମଣିଷ ଭିତରେ ମାନବତ୍ୱ ଅଛି ତା ନୁହେଁ। ତେଣୁ ସେଥିପାଇଁ ଆଚାର୍ଯ୍ୟ ହରିହର କହିଥିଲେ ଜଣେ ଭଲ ମଣିଷ ହୁଅ। ସମସ୍ତେ ମଣିଷ, କିନ୍ତୁ ଭଲ ମଣିଷ କିଏ ସେ? ତେଣୁ ମୋତେ ଜଣେ ମଣିଷ ରୂପରେ ଆଗ ପରିଣତ କର। ତେଜସା ତେ ୟାନ୍ତୁ ନାଶଂ ମା ଭୂଦୁଃଖ ୟାମିନୀ ଭାତୁ ଧର୍ମ ଭାସ୍କର ସତ୍ୟ ଶୌର୍ଯ୍ୟ ଭାସ୍କର ଆର୍ଯ୍ୟ ଶକ୍ତି ପୃଷ୍ଠମସ୍ତୁ ଭାରତମ ନିରର୍ଗଲମ ଦେବୀ ଦେହି ମେ ଧୈର୍ଯ୍ୟ ବୀର୍ଯ୍ୟ ସମ୍ବଲମ। ମା ଧୈର୍ଯ୍ୟ, ବୀର୍ଯ୍ୟ, ବଳ, ସମ୍ବଳ ପ୍ରଦାନ କରେ। ତେଣୁ ମାକୁ ଯେଉଁମାନେ ଆରାଧନା କରନ୍ତି ସେମାନେ କୋଉଠି ହାରନ୍ତିନି। କାହିଁକି ହାରିବେ ନା, ମା ପାଖରେ ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ ଦିବାନିଶି ଅବିରଳ ତୁଷିରେ ଗଗନ ଢାଳେ ଶୁଭ୍ରାଲୋକ ଅବା ଛାୟା ସୁଶୀତଳ। ଏଇ ମା ସର୍ବସା ଧରିତ୍ରୀ, ଏଇ ମା ମଙ୍ଗଳଦାୟିନୀ। ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ, ସେପଟେ ଗୋଟେ ପିଲାଟିକୁ ପୁରା ଏକଦମ କାନ୍ଧରେ ବସେଇକି ନେଇକି ଆସୁଥିଲେ, ଆଉ ଜଣକୁ ନେଇକି ଯାଉଥିଲେ ମଧ୍ୟ। ଇଏ ତ ଚାଲି ଭାଇ, କ'ଣ ମନ ଦୁଃଖ, ଟିକେ ହସୁନ ଆ ଖୁସିରେ। ହଁ ଦେଖି, ଆରେ ବାহ, ଆ କେଡ଼େ ସୁନ୍ଦରିଆ ଗୋଲିଆ ମୁହଁ ବସିଛନ୍ତି, ପ୍ରସାଦ ଅର୍ପଣ କରୁଛନ୍ତି, ମନ କାହିଁ ଦୁଃଖ କରିବା ନା କ'ଣ କହୁଛ? ନାଇଁ, ତାଙ୍କ ମନ ଦୁଃଖ ନୁହଁ, ସେ ସଦାବେଳେ ରାତି 4ଟାରୁ ଉଠିକି ଆସିଲା ବେଳକୁ ବସିଗଲା ବେଳକୁ ଆଉ ଲାଗ ଦେଖୁନାହାନ୍ତି, ଆଉ କ'ଣ କରିବା, ହବ ସେମିତି। ଆଉ ଏପଟେ ତ ଆମର ଅଛନ୍ତି ଆଉ। ତେବେ ଆମେ ଦେଖୁଛେ ମହାପ୍ରଭୁଙ୍କୁ ସହିତ ମାଙ୍କୁ ଦର୍ଶନ କରୁଛେ।
ମାଙ୍କୁ ଦର୍ଶନ କରି ପିଲା ଯଦି ଖୁସି ନ ହେବେ, ଆଉ ଖୁସି କାହା କ'ଣ, ଆଉ କାହାକୁ ଦେଇ ଖୁସି ହେବେ? ଆମ ପିଲା କିନ୍ତୁ ଭାରି ଖୁସି। ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ ମଣଇ ମୁଁ ଭାଗ୍ୟବାନ, ତୋହରି ସନ୍ତାନ ଅଟେ ମୁଁ ଜନନୀ, ତୋର ଦର୍ଶନେ ପ୍ରାଣ। ହେ ମା, ତୋରି ଦର୍ଶନ ପାଇଁ କି ମୋର ଏ ପ୍ରାଣ, ଇଏ ପ୍ରାଣ ରହିଛି ତୋରି ଦର୍ଶନ ପାଇଁ। ତୋ କଥା ମନେ ପଡ଼ିଗଲେ ଆନନ୍ଦ ଉଲ୍ଲାସରେ ମୋର ବାহ, ଏଠି ଆସିଗଲା କେତେ ସୁନ୍ଦର ପୁଷ୍ପ ଅଳଙ୍କାର ସମ୍ଭାର ସବୁ ଆସୁଛି। ହଁ, ଫୁଲ ମାଙ୍କ ପାଖକୁ। ତେଣୁ କେତେ ଶୋଭା ମା ଧାରଣ କରିଛି। ଏସବୁ ସାରା ପୃଥିବୀର, ଏ ଯେଉଁ ଧାରଣ କରିଛି, ସାରା ପୃଥିବୀର ଶୋଭାକୁ ଧାରଣ କରିଛି। ଏପଟେ ଆପଣ ଦେଖୁଛନ୍ତି ଦର୍ଶନ ସାରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି କିଛି କିଛି ଭକ୍ତ, ଆଉ ଆନନ୍ଦ ମନରେ ମଧ୍ୟ ଆସୁଛନ୍ତି। ଆପଣମାନେ ତା ମଧ୍ୟ ଦର୍ଶନ କରୁଛନ୍ତି। କୁହୁଡ଼ିଆ ସକାଳ, କୁହୁଡ଼ି ଯେମିତିକା ପାଣ୍ଡୁର ବର୍ଣ୍ଣ ଦେଖାଯାଉଛି। ଆଁ ସତରେ ଇଏ ଶୀତ ଦିନ, ଆଉ କ'ଣ କରିବା, ଶୀତ ତ ଆସିବ, ଶୀତକୁ ସ୍ୱାଗତ କରିବା। କାରଣ ଶୀତକୁ ସ୍ୱାଗତ ନ, ସବୁ ଋତୁକୁ ସ୍ୱାଗତ ମହାପ୍ରଭୁ ନିଜେ ସ୍ୱାଗତ କରନ୍ତି। ଏଠି ସବୁ ପ୍ରସ୍ତରର ଦେଖୁଛନ୍ତି କେଡ଼େ ସୁନ୍ଦର। ପୁଣି ଆମେ ମାଆଙ୍କ ପାଖକୁ ଆସିଲେ, ମା କେତେ କେତେ ସୌନ୍ଦର୍ଯ୍ୟମୟ, ସାରା ପୃଥିବୀର ସୌନ୍ଦର୍ଯ୍ୟକୁ ଧାରଣ କରିଛି। ଇଏ ନିଜେ ତା ନିଜ ପାଇଁ ପିନ୍ଧିନି, ଏଠି ପୃଥିବୀ ମାଙ୍କର ଶରୀରରେ ଆବଦ୍ଧ ହୋଇ ରହିଛନ୍ତି ସାରା ସୌନ୍ଦର୍ଯ୍ୟ। କେତେ କେତେ ଶୋଭା ଧରିଛୁ ଜନନୀ ତୋହର ବିପୁଳ ଦେହେ। ଇଏ ତୋର ବିପୁଳ ଦେହରେ କେତେ କେତେ ସୌନ୍ଦର୍ଯ୍ୟ ମା ଧାରଣ କରିଛି। ମାତୃସ୍ତନ ସମ ନୀଳ ପର୍ବତରୁ ନିର୍ଝର ଝରଇ ସ୍ନେହ। ଇଏ ଧାରଣ କରିକିରି କ'ଣ ନିଜେ ରଖିଛି, ବାଣ୍ଟୁଛି। କ'ଣ ବାଣ୍ଟୁଛି? ନୀଳ ପର୍ବତରୁ ନିର୍ଝର ଯେତେବେଳେ ଝରେ ତାକୁ ମାତୃସ୍ତନ ସମ, ମାର ଦୁଗ୍ଧ ଭଳି। ସନ୍ତାନକୁ ପ୍ରଥମ ଖାଦ୍ୟ କିଏ ଦେଇଥାଏ? ମା। ତେଣୁକରି ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ସେଇ ଯୋଉ ସୁଧାଧାରା ଅମୃତର ଧାରା ଭଳି ଯାହାକୁ ମା ଧାରଣ କରିଥାଏ, ତାକୁ ସମସ୍ତେ କ'ଣ କରନ୍ତି? ସେ ସରିତର ସ୍ରୋତ ନଦୀ ବହେଇ ଦେଇଥାଏ ମା। ତାର ବକ୍ଷରୁ ସନ୍ତାନ ଯେତେବେଳେ ତାର ମାନେ କାନ୍ଦିଥାଏ, ମା ବକ୍ଷରୁ ଆପେ ଆପେ ଦୁଗ୍ଧ ନିର୍ଗତ ହେଇଥାଏ। ତେଣୁ ମା କେବେ କାହାର ଦୁଃଖ ସହିପାରେନି। ତେଣୁ ସେ ଅମୃତକୁ ସମସ୍ତେ ସ୍ଥାବର ଜଙ୍ଗମ ଇଏ ଆହା, ଏ ଦେଖିଲେ ମା କହିଲାରୁ ଆଜି ଆଉ ଦିନ ଯାକ ଅତି ଆନନ୍ଦରେ କଟିବ, ଅତି ଆନନ୍ଦରେ। ଆଜି କେଡ଼େ ସୁନ୍ଦର ମା କହିଲାରୁ ଫୁଲଟିଏ ପକେଇଲା, ଆଶୀର୍ବାଦ ଦେଲା। ଏ ମାଟା ବଡ଼ ମନୁଆ ମାଟା, ଗୋଟେ ମନ ଏଇଟା, କାହିଁକିନା ମାଗିଲେ ଦବନି। କାଲି ନା ପରଦିନ ଡାକି ଡାକି ମାଗି ମାଗି ଥକିଗଲି, ଗୋଟିଏ ହେଲେ ଆଶୀର୍ବାଦ ଦେଲୁନି ମତେ, ଦେଲୁନି, ସେଇଥିପାଇଁ ପେଟ ଗଡ଼ବଡ଼ ରହିଲା। ଆଉ ସେ ଦେଲାନି, ଏଇଥିପାଇଁ କହିଲେ ତୁ ଆଜି ଖାଇବା ତୋର ବନ୍ଦ। ମୁଁ କହିଥିଲି ଖାଇବିନି, ସତରେ ରାତିରେ ଖାଇଲିନି ତ, ତୁ ମୁଁ ଖାଇଲି, ଖାଇଲିନି, ମୁଁ କହିଥିଲି। ଆରେ ହେଇ, ସେଇଥିପାଇଁ ମା ଆଜି ନ କହୁଣୁ ଆଶୀର୍ବାଦ ଦେଇ ସାରିଲାଣି। ଆଉ ଖାଲି ମୁଁ ନୁହେଁ, ମୁଁ ନୁହେଁ ଆଜ୍ଞା, ମୁଁ ନୁହେଁ କି ଆପଣ ଏକା ନୁହନ୍ତି, ସମସ୍ତେ ମାର କରୁଣା ଭିକ୍ଷା କରନ୍ତି। ନର ପଶୁ ପକ୍ଷୀ କୀଟ ତରୁ ଲତା, ମା ଇଏ ସମସ୍ତଙ୍କର କାମଧେନୁ ସଦୃଶ ସମସ୍ତଙ୍କୁ ପାଳିଥାଏ। କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ନର ପଶୁ ପକ୍ଷୀ ଇଏ ଚାରିଖାନି ଜୀବ, କୀଟ ତରୁ ଲତା, ଇଏ ସମସ୍ତଙ୍କର ମା ହେଉଛି କାମଧେନୁ, ସମସ୍ତଙ୍କ କାମନା ପୂରଣ କରେ। ତେଣୁ ଏଇ ମାର ଆଶୀର୍ବାଦରେ, ମାର ପ୍ରସାଦରେ, ଯେଉଁ ମା ପ୍ରସାଦ ଆମକୁ ଅର୍ପଣ କଲା, ତା ପ୍ରସାଦରେ କ'ଣ ହୁଏ ନା ସକଳ କାମନା ପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣ ହେଇଯାଉଛି ମଧ୍ୟ, ହେଇଯାଏ ନୁହଁ, ହେଇଯାଉଛି ମଧ୍ୟ। ଉତ୍ତର ଦ୍ୱାର ମା କହିଲା, ଦେଖ ଜୀବନରେ ଯଦି କିଛି କରିବାର ଅଛି ତାହେଲେ ଉତ୍ତର ଦ୍ୱାରକୁ ଟିକେ ଦେଖ, କାରଣ ଏ ଦ୍ୱାର ମହାପ୍ରଭୁଙ୍କର ସର୍ବପ୍ରଥମ ଦ୍ୱାର ଏଇ ବଟେ ଯିବାର। ମୁଁ ଉତ୍ତର ଦ୍ୱାର ଦେଖୁଛି। ହଁ, ଉତ୍ତର ଦ୍ୱାର ତ ଆଉ। ହଁ, ଉତ୍ତର ଦ୍ୱାର ପରା। ବୁହାଇକି ନେଲେ, ମୁଣ୍ଡରେ ରଖିଛନ୍ତି ତ ସେଥିପାଇଁ ଟିକେ ସନ୍ଦେହ ହେଲା। ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଉତ୍ତର ତୁ ଏଇ ଦ୍ୱାରରେ ପାଇଯିବୁ। ଆଜି ଓଢ଼ଣ ଷଷ୍ଠୀ ବା ଘୋଡ଼ଲାଗି। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଲକ୍ଷ୍ମୀ ପୁରାଣକୁ, ଯାହାକୁ ଓଡ଼ିଶାର ମାନେ ଶ୍ରବଣ କରିକି, ଯେଉଁ ଲକ୍ଷ୍ମୀ ପୁରାଣକୁ ଶ୍ରବଣ କରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ, ଶୀତବସ୍ତ୍ର ଲାଗି ବା ଘୋଡ଼ ଲାଗି ଆଜି ମହାପ୍ରଭୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଉତ୍ତର ଦ୍ୱାର ବାଟ ଦେଇ ଭକ୍ତମାନେ ଦର୍ଶନ ସାରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଏତେ ଭିଡ଼ ନାହିଁ, ଅଛି ଭିଡ଼ ଅଛି, କାଲି ଅପେକ୍ଷା ଆଜି ଟିକେ ଭିଡ଼ ଅଧିକ ରହିବ, କିନ୍ତୁ ଏତେ ନାହିଁ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଇଛି, ଯାହାକି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ହେଉଛି ସିଦ୍ଧାର୍ଥ ଉତ୍ସବ ପରିକ୍ରମା ମାର୍ଗକୁ ଆମେ ଦର୍ଶନ କରୁଛେ। ତେବେ ଆସନ୍ତୁ, ମା ତ ପଠେଇଦେଲା, ଯା ଏଠି ବାପାଙ୍କ ପାଖରେ ଚାରିପଟେ ବୁଲାବୁଲି କରେ। ତେଣୁ ତା ପୂର୍ବରୁ ଆମେ ଟିକେ ଯିବା। ଆଜି ଓଢ଼ଣ ଷଷ୍ଠୀ, କେତେ ଗୁଡ଼ିଏ ଅନେକ ନୀତି ତ ଅଛି ମନ୍ଦିରରେ। ତେଣୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆଜି ପ୍ରାବରଣ ଉତ୍ସବ, ଶୀତ ବସ୍ତ୍ର ଯାହା ଘୋଡ଼ଲାଗି। ଆଜି ଜାତୀୟ ପତାକା ଦିବସ। ଇଏ ଗୋଟେ ଆଜି ମାନେ ଆପଣଙ୍କର ସେ ଯେଉଁ ଆସୁଛି ଜାନୁଆରୀ 26, ଅଗଷ୍ଟ 15, ଇଏ ସବୁ ନୁହେଁ, ଇଏ ହେଉଛି ଜାତୀୟ ପତାକା ଦିବସ। ତେଣୁ ଆଜି 7 ଡିସେମ୍ବର 2024, 7 ତାରିଖ ହେଇଗଲା ଡିସେମ୍ବର ମାସର ଚାହୁଁ ଚାହୁଁ ନାଇଁ। ହଉ, ତେବେ ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶନିବାର। ଶନିବାରରେ ଆଜି ଶନିକୁ ଆୟତ କରିଛନ୍ତି ମହାପ୍ରଭୁ ଗୋଡ଼ ଲାଗି। ସୂର୍ଯ୍ୟୋଦୟ 6ଟା ବାଜି 12 ମିନିଟ୍ 36 ସେକେଣ୍ଡ, ସୂର୍ଯ୍ୟାସ୍ତ 3ଟା 5ଟା ବାଜି 3 ମିନିଟ୍ 30 ସେକେଣ୍ଡ। 3ଟାରେ ସୂର୍ଯ୍ୟାସ୍ତ ହେଇଗଲେ ସରିଗଲା କଥା। ଏ 5ଟା ବାଜି 3 ମିନିଟ୍ 30 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତି ବିଶେଷମାନଙ୍କର ଦିନ 11ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ରହିବ ଏବଂ 11ଟା ବାଜି 6 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଭକ୍ତମାନେ କେଡ଼େ ଖୁସିରେ ଆସୁଛନ୍ତି, ଆପଣ ଭକ୍ତଙ୍କୁ ଦେଖୁଛନ୍ତି ଖୁସିରେ। ଦର୍ଶନ ସରିଲା ପରେ ମନ ପ୍ରେମ ହେଇଯାଏ। ଆରେ ବାପା, ସିଏ ତ ତୋ ମୁହଁକୁ ଚାହୁଁନାହାନ୍ତି, ତତେ ଚାହୁଁନାହାନ୍ତି, କାହିଁ ତାଙ୍କ ପଛରେ ଗୋଡ଼େଇଛୁ? ଯା, ଯାହା ତୋର ଇଚ୍ଛା। ଆଉ ଯିଏ ଯାହା ମନ ଯାହା ଶ୍ରଦ୍ଧା ହେଲା, ଏଠି ଶ୍ରଦ୍ଧାର କଥା। ଏପଟେ ଭାଇ ତାଙ୍କର ବିନ୍ଦାସରେ ଯାଉଛି। ଏଇ ଦେଖନ୍ତୁ, ହ୍ୱିଲ୍ ଚେୟାରରେ ଜଣେ ବୟସ୍କ ବ୍ୟକ୍ତି ବିଶେଷଙ୍କୁ, ସିନିୟର ସିଟିଜେନ୍, ତାଙ୍କୁ ନେଇକି ଯାଉଛନ୍ତି। ବାସ୍ତବରେ ମଣିଷର ଅବସ୍ଥା କ'ଣ, ଏ ମଣିଷ କେତେବେଳେ କ'ଣ ହେବ ତାହା କେହି କହିପାରିବେନି। ତେଣୁ ଯେତେବେଳେ ଯେଉଁ ସମୟ ଟିକେ ମିଳୁଛି, ସେତେବେଳେ ଆପଣ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ, ମହାପ୍ରଭୁଙ୍କୁ ମନେ ପକାନ୍ତୁ, ମହାପ୍ରଭୁଙ୍କ କଥାକୁ ଚିନ୍ତା କରନ୍ତୁ। ତେବେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏଠି ସାର୍ ପୁରା ଚଞ୍ଚଳ ଅଛନ୍ତି। ଆଜି ନିମ ଭକ୍ଷଣ ନିଷେଧ, 11ଟା ବାଜି 16 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ହଁ, ଦୁଇଟା ଯାକ ଏଇନା ନାହିଁ, ଚଳିବ, ଭଲ ଅଛି। ତେବେ ଆସନ୍ତୁ କ'ଣ ରହିଛି ଆଜି ଶୁଭ ବେଳା ଜାଣିବା।
ଆଜିର ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 3 ମିନିଟ୍ ମଧ୍ୟରେ ଥିଲା। ତାପରେ 12ଟା ବାଜି 40 ମିନିଟ୍ ଠାରୁ 3ଟା ବାଜି 52 ମିନିଟ୍ ମଧ୍ୟରେ ଅଛି। ପୁଣି 4ଟା ବାଜି 40 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ତାପରେ ରାତି 12ଟା ବାଜି 17 ମିନିଟ୍ ଠାରୁ 1 ବାଜି 53 ମିନିଟ୍ ମଧ୍ୟରେ ଅଛି। ତେବେ ଆଜି ମାହେନ୍ଦ୍ର ବେଳା କ'ଣ? ମାହେନ୍ଦ୍ର ବେଳା ଆଜି ଅଛି? ହଁ, ଦେଖି, ଅଛି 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 ଅଛି। ରାତି 1 ବାଜି 53 ମିନିଟ୍ରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ପାଇବେ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆୟ ଯୋଗ। ହଁ, ମେଷ ରାଶି ବାଲା ଘରେ ବସିଲେ ବି ଆଜି ଆୟ ଯୋଗ, ଆୟ କରିଦେବେ। ଆଜି କିଛି କିଛି ନହେଲେ ସେ ଫୋନରେ ବି କାର୍ଯ୍ୟ କରିକି ଆଜି କିଛି ବହୁତ କିଛି ଆଗକୁ କରିବେ, ମନ ଖୁସି ରହିବ। ଆଜି ଆୟୋଜଗର ସମ୍ଭାବନା ଅଛି। ବୃଷ ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ମିଥୁନ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ଆଜି ସୁଖ ହାନିର ଯୋଗ ଅଛି। ମିଥୁନ ରାଶି ଟିକେ ଜଗି ରଖିକି, ମିଥୁନ ରାଶି ଏବେ ଟିକେ ଭଲ ଚାଲୁନି, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ରହୁ ଏବଂ ଟିକେ କ୍ରୋଧକୁ ସମ୍ବରଣ କରନ୍ତୁ। କର୍କଟ ରାଶି ଆଜି ଗୁଡ଼ିଏ ୟାଡ଼ୁ ସାଡ଼ୁ ଏଇ କୁଭୋଜନ ଗ୍ରହଣ କରିବେ। ସିଂହ ରାଶି ଆଜି ସହଯୋଗ ପ୍ରାପ୍ତି ହେବେ। ଆଜି କେହି ସହଯୋଗର ହାତ ବଢ଼େଇବେ, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇବେ। ମହାପ୍ରଭୁ ବେଶ ଶୃଙ୍ଗାର ହେଇକିରି ବସିଗଲେଣି। କନ୍ୟା ରାଶି ଆଜି କ୍ରୋଧ ବୃଦ୍ଧି ହେବ, ଖାଲି ରାଗି ରାଗି ରାଗିଲା ଭଳିଆ ଫଁ ଫଁ ଖାଲି ହେବେ ନାଇଁ। କ୍ରୋଧର ବହୁତ ଗୁଡ଼ିଏ ପରିବାର ଅଛନ୍ତି, କ୍ରୋଧକୁ ଦୂରେଇ ଦିଅନ୍ତୁ। କ୍ରୋଧକୁ ଦୂରେଇ ଦେଇ ରାମ ନାମ ଜପ କରନ୍ତୁ। କେବଳ ରାମ ରାମ ରାମ, ମନ ଭିତରେ ରାମ ଶବ୍ଦ ଉଚ୍ଚାରଣ କଲେ କ୍ରୋଧ ଦୂରେଇ ଯାଏ। କାରଣ ରାମ ଆରାମଦାୟକ, ଶୀତଳ। ରାମ ହେଉଛି ଥଣ୍ଡାର ପ୍ରତୀକ। ସେଥିପାଇଁ କ୍ରୋଧ ସମୟରେ ରାମ ନାମ ଜପ। ରାମ ନାମ ବଡ଼ ଥଣ୍ଡାରେ ମାନସ, ରାମ ନାମ ବଡ଼ ଥଣ୍ଡା, ଥଣ୍ଡାର ପ୍ରତୀକ। ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ, ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। ରାମ ନାମଟି ଭାରି ଶୀତଳର ପ୍ରତୀକ, ତେଣୁ ରାମ ନାମ ଜପ କରନ୍ତୁ। ତୁଳା ରାଶି ଅନୁଧ୍ୟାନରେ ରହିବେ। ତୁଳା ରାଶି କହିଲା ବେଳକୁ କ'ଣ କେଡ଼େ ବଡ଼ ଥାଳି ଦେଖାଗଲାଣି। ହଁ, ତୁଳା ରାଶି ତ ସବୁ ତଉଲିକି ଚାଲନ୍ତି, ତେଣୁ ଏଠି ଗୋଟେ ବିରାଟ ବଡ଼ ଥାଳିରେ ସବୁ ଦକ୍ଷିଣାପତ୍ର ପଡ଼ିଛି, ଫୁଲଟିଏ ପଡ଼ିଛି। ଯିଏ ଯାହା ଜୟ ଜଗନ୍ନାଥ, ସମସ୍ତ ଦର୍ଶନାର୍ଥୀମାନଙ୍କୁ ସ୍ୱାଗତ। ଫଳକଟି ସେଠି ଦେଖାଯାଉଛି, ହଳଦିଆ ଛତ୍ରୀ ଦେଖାଯାଉଛି, ଛତା। ହଁ, ଆମର ପୋଲିସ ବାହିନୀମାନଙ୍କ ପାଇଁ କାକର ଫାକର ପଡ଼ୁଛି, ତେଣୁ ଛତାଟି ସେଠି ରହିଛି। ତେବେ ତୁଳା ରାଶି ଅନୁଧ୍ୟାନରେ ଦିନଟି ଯିବ। ବିଛା ରାଶି ଆଜି କାର୍ଯ୍ୟରେ ବାଧା ସୃଷ୍ଟି ହେଇପାରେ, କୌଣସି କାର୍ଯ୍ୟରେ ଆଜି ବାଧା ଦେଖାଦେଇପାରେ। ଧନୁରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଜି ଆଶାବାଦୀ ରହିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର ଭଲ ଅଛି କୁମ୍ଭ ରାଶି। ଆଉ କୁମ୍ଭ ରାଶି ମାନଙ୍କର ଏମିତି ବି ଭଲ ରହିଛି। ହଉ, ମୀନ ରାଶି ଘାତଚନ୍ଦ୍ର। ଓହୋ, ଜଣଙ୍କର ଶ୍ରୀଚନ୍ଦ୍ର, ଜଣଙ୍କର ଘାତଚନ୍ଦ୍ର। ଆଉ ପ୍ଲସ୍ ମାଇନସ୍ ଇକ୍ୱାଲ କରିଦେଉଛ ମହାପ୍ରଭୁ, କ'ଣ କରୁଛ? ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଧୀରେ ଧୀରେ ବଢ଼ି ଆସିଲାଣି, ପ୍ରସାଦ ଲାଗି ପାଇଁ ଚାଲିଛି ବ୍ୟବସ୍ଥା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଜି ଯେହେତୁ ଓଢ଼ଣ ଷଷ୍ଠୀ, ଆଜି ଏଇ ଯେଉଁ ଓଢ଼ଣ ଷଷ୍ଠୀ କି ମହାପ୍ରଭୁ ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସିଂହ ମାଡ଼ି ବସିଛି ଗଜକୁ, ହାତୀକି। ତେଣୁ ଆଜି ଶନିବାର, ତେଣୁ ଶନିବାରରେ ଆସନ୍ତୁ ଟିକେ ଆମେ ମାଙ୍କ ଠାରୁ ଆଶୀର୍ବାଦ ନେବା। ଏବଂ ଆଜି ପ୍ରାବରଣ ଷଷ୍ଠୀ, ଟିକେ ମାଙ୍କ ଠାରୁ ଏଇ ଦେଖୁଛନ୍ତି ବାহ, କ'ଣ ମୁଁ କହିଲି ବୋଲି ଏକାଥରେ ଦି ପଟୁ ଯୋଡ଼େ ସିଂହ ଯୋଡ଼େ ହାତୀକି ମାଡ଼ି ବସିଛ, ପୁଣି ମୁଣ୍ଡ ଗୋଟିଏ ଦେଖାଯାଉଛି। ଗୋଟେ ସ୍ୱତନ୍ତ୍ର ଶୈଳୀରେ ଇଏ ଆର୍ଟଟି ହେଇଛି। ଆପଣ ଦେଖୁନାହାନ୍ତି, ଏଇ ଯେଉଁ ଆର୍ଟ ତ ନୁହେଁ, ଏଠି ପ୍ରସ୍ତର ଖୋଦିତ ମୂର୍ତ୍ତି ତିଆରି ହେଇଛି। ଆଉ ଦେଖୁଛନ୍ତି ଇଏ ହାତୀ, ହାତୀ କାମର ପ୍ରତୀକ, ସିଂହ ବୈରାଗ୍ୟର ପ୍ରତୀକ।
ତେଣୁ ଆଜି ଟିକେ ମାଙ୍କ ଠାରୁ ଆମେ ଆଶୀର୍ବାଦ ପାଇବା। ଅହୋ ସଂସାରେସ୍ମିନ୍ ଜନନୀ ତବ ତୁଲ୍ୟା ନହି ପରା, ଖଲଂ ଦୁଷ୍ଟଂ ପୁତ୍ରಂ ଜଗତି ଜନନୀ ରକ୍ଷତି ନିଜಂ। ପରିତ୍ୟକ୍ତ୍ୱେ ଦୀନାଂ ସକଲ ସୁରବୃନ୍ଦಂ ଗିରିସୁତେ, ନମାମି ତ୍ୱାଂ ଦେବୀଂ ଭବଭୟହରାಂ ମଙ୍ଗଳ କାରକಂ। ଏ ମା, ଏ ସଂସାରରେ ତୁମର ସମକକ୍ଷା କେହି ନାହିଁ। ହେ ଜନନୀ, ନିଜର ଅନର୍ଥକାରୀ ଦୁଷ୍ଟ ପୁତ୍ରକୁ ଏ ସଂସାରରେ ତୁମେ ହିଁ ରକ୍ଷା କରିଥାଅ। ହେ ମା ପାର୍ବତୀ, ଏବେ ମୁଁ ସମସ୍ତ ଦେବଗଣଙ୍କୁ ପରିତ୍ୟାଗ କରି ସଂସାରର ଭୟହାରିଣୀ ହେ ମା ମଙ୍ଗଳକାରିଣୀ ଦେବୀ ତୁମକୁ ନମସ୍କାର କରୁଛି। ଶନିବାରରେ ମାଙ୍କ ଉପାସନା କଲେ ହନୁମାନ ଖୁସି ହୁଅନ୍ତି, କାରଣ ରାମଦୂତ ମେ ମାତୁ ଜାନକୀ। ଆଉ ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆଜି ଶୁଭେଚ୍ଛା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ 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 ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆଜି ଓଢ଼ଣ ଷଷ୍ଠୀ, ଯେଉଁ ଷଷ୍ଠୀ କି ପ୍ରାବରଣ ଷଷ୍ଠୀ, ହଁ, ଓଢ଼ଣା ଷଷ୍ଠୀ, ଅବଗୁଣ୍ଠନ ଷଷ୍ଠୀ, ଘୋଡ଼ଲାଗି ଷଷ୍ଠୀ, ଯୋଡ଼ ଲାଗି ଷଷ୍ଠୀ, ଶୀତ ଆଗମନୀ ଷଷ୍ଠୀ, ଶୀତ ନିୟନ୍ତ୍ରଣ ଷଷ୍ଠୀ, ଶୀତବସ୍ତ୍ର ପରିଧାନ ଷଷ୍ଠୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ଯାହା ପ୍ରାବରଣ ଷଷ୍ଠୀ। ଆଉ ସବୁଠାରୁ ଶ୍ରେଷ୍ଠ ଗାଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା କ'ଣ ନା ଓଢ଼ଣ ଷଷ୍ଠୀ। ମଥାରେ ଦେଇ ପାଟ ଓଢ଼ଣୀ। ଏବେ ଓଢ଼ଣୀ ମାସ ଆରମ୍ଭ ହେଇଯାଇନି କି ମାର୍ଗଶିରରୁ? ଏକାଦଶୀ ଗଲା ପରେ ପାଟ ଓଢ଼ଣୀ ଦେଇ, ହଁ, ଏଇଠି ଦେଖିଲେ କହିଲା ବେଳକୁ ମାଟିଏ ଓଢ଼ଣୀ ଦେଇକିରି କେମିତି ମୁଣ୍ଡିଆଟିଏ ମାରୁଛି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛି। ଆଜିକାଲିର ମା ନାରୀ ମଥାରେ ଓଢ଼ଣା ଦେଇ ମୁଣ୍ଡିଆ ମାରିବା ଇଏ ହେଉଛି ଗୋଟେ ସଂସ୍କାରର କଥା। ଆଟଲିଷ୍ଟ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା, ମାଙ୍କ ମନ୍ଦିରକୁ ଯିବା, ସେତେବେଳେ ମଥାଟିକୁ ଆମେ ଖାଲି ରଖିବାନି, ମଥାରେ ଓଢ଼ଣୀଟି ଆମେ ଦବା। ଇଏ ହେଉଛି ଆମର ସଂସ୍କାର, ଆମର ଭୂଷଣ। ଆମେ ଦେଖୁଛେ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ ଜଣାଉଛନ୍ତି, ଭକ୍ତି ନୈବେଦ୍ୟ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ତେଣୁ ଏଇ ଯେଉଁ ଓଢ଼ଣ ଷଷ୍ଠୀ ଆପଣ ଦେଖିବେ, ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାଦଶ ଯାତ୍ରା ଭିତରେ ପ୍ରାବରଣ ଷଷ୍ଠୀଟି ଅନ୍ତର୍ଭୁକ୍ତ। ଆପଣ ଜାଣିଛନ୍ତି, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏବିଧି ଲୀଳା ଆଚରି। ମହାପ୍ରଭୁଙ୍କର ଇଏ 12 ଯାତ୍ରାର କଥା ବର୍ଣ୍ଣନା କରାଯାଇଛି। ଯାହାକୁ ମଞ୍ଚ ସ୍ନାନ, ରଥବରଗତି, ସାୟନମ ଚାୟନେ ଦ୍ୱେ, ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପ୍ରାବରଞ୍ଚ ପୁଷ୍ୟ ପୂଜା। ପ୍ରାବରଣ ଯାତ୍ରା, ପ୍ରାବରଣ ଷଷ୍ଠୀ ମାର୍ଗଶିର ମାସରେ, ଆଉ ପୌଷ ମାସରେ ପୁଷ୍ୟାଭିଷେକ। ମା ଏଠି ମହାପ୍ରଭୁଙ୍କୁ ଧ୍ୟାନରେ ରହିଛନ୍ତି, ମହାପ୍ରଭୁଙ୍କୁ ସ୍ତୁତି ସ୍ତବ କରୁଛନ୍ତି। ତେଣୁ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବ୍ରହ୍ମବୈବର୍ତ୍ତ ପୁରାଣ, ଯାତ୍ରା ଭାଗବତରେ ଇଏ ପ୍ରାବରଣ ଉତ୍ସବର ବିଧି ବର୍ଣ୍ଣନା କରାଯାଇଛି। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କୁ ଶୀତ କ'ଣ, ବର୍ଷା କ'ଣ, ଖରା କ'ଣ, କାକର କ'ଣ, ଏସବୁ କିଛି ନାହିଁ। ଇଏ କେବଳ ଭକ୍ତମାନଙ୍କ ପାଇଁ ହିଁ ମହାପ୍ରଭୁ ଏସବୁ ସ୍ୱୀକାର କରନ୍ତି। ଏ ଉତ୍ସବ ଯେତେବେଳେ ଆପଣ ଦେଖିବେ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ, ଅର୍ଥ ଗତ ଦିନ ଠାରୁ ଠାକୁରଙ୍କ ଉଦ୍ଦେଶ୍ୟରେ ତିନୋଟି ଧାଡ଼ିରେ ପଟ ନିର୍ମିତ ପରିଧାନୀୟ ବସ୍ତ୍ର ଏବଂ ପ୍ରାବରଣ ବସ୍ତ୍ର ସଜେଇକି ଅଧିବାସ ହୋଇଥାଏ। ଗତକାଲି ଯାହା ହେଇଥିଲା, ପଟ ବସ୍ତ୍ର ଗୁଡ଼ିକରେ କର୍ପୂର ଆଦି ସୁବାସିତ ଦ୍ରବ୍ୟ ସିଞ୍ଚନ କରିକି କ'ଣ କରିଥାନ୍ତି ନା ପରିଧାସ ଇତ୍ୟାଦି ମନ୍ତ୍ର ଦ୍ୱାରା ମହୋତ୍ସବର ସହିତ ସ୍ଥାପନ କରି ତାପରେ ଶୁକ୍ଳ ଷଷ୍ଠୀ ଆଜିର ଦିନରେ ଚକ୍ର ମୁଦ୍ରାରେ ନରସିଂହଙ୍କ ମନ୍ତ୍ରରେ ଯଥାବିଧି ପୂଜନ। ଆଜି ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି। ବାମଦେବ ସଂହିତା କୁହନ୍ତି, ତତ୍ର ତ୍ରିବାରଂ କ୍ରେତ୍ୱା ବୈ ଦେବାଗ୍ରେ ସ୍ଥାପୟେଚ୍ଚ ତତ୍ ପୂଜକା ବୀକ୍ଷଣಂ କୁର୍ୟୁ ଦଦ୍ୟୁଃ ତଲ ଯଥାବିଧି। ଅର୍ଥ କ'ଣ ନା ଦେବତାଙ୍କ ଚାରିପାଖରେ ସିଂହଦ୍ୱାରର ଦୃଶ୍ୟ ଦେଖିଲେ କେତେ ବଢ଼ିଆ, କେତେ ଆନନ୍ଦ ଦେଖାଯାଏ, କେତେ ଖୁସି ଲାଗୁଛି। ଦେବତାଙ୍କ ଚାରିପାଖରେ ତିନିଥର ପ୍ରଦକ୍ଷିଣ କରି ସେ ବସ୍ତ୍ର ଗୁଡ଼ିକୁ ଦେବତାଙ୍କ ଆଗରେ ସ୍ଥାପନ କରାଯିବ। ଇଏ ଏଇ ବିଶାଳ ଜାଗା ମିଳିଯାଇଛି। ଏଇ ଜାଗାରେ ସଂକୀର୍ଣ୍ଣ ଥିଲା, ମେଘନାଦ ପାଚେରିକି ଥାଇକି ରାସ୍ତା ଥିଲା, ଏପଟେ ଏମାର ମଠ ଥିଲା, ଖଜାପଟି ଥିଲା। ଏଇ ରାସ୍ତାରେ ସିଧାସଳଖ ଯାଉଥିଲେ। ସଂକୀର୍ଣ୍ଣ ହେଲା ଧୀରେ ଧୀରେ। ଇଏ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏସବୁ ସୁବିଧା କରାଯାଇଛି। ତେଣୁ ଏସବୁ ପରେ ପୂଜକମାନେ ପ୍ରୋକ୍ଷଣ ବୀକ୍ଷଣ ଆଦି ସଂସ୍କାର ପୂର୍ବକ ନୂତନ ବସ୍ତ୍ର ଗୁଡ଼ିକୁ ବିଗ୍ରହମାନଙ୍କୁ ସମର୍ପଣ କରିବେ। ପ୍ରାବରଣ ଷଷ୍ଠୀ ବା ଅବଗୁଣ୍ଠନ ଶବ୍ଦର ଅପଭ୍ରଂଶ ହିଁ ଯାହାକୁ କୁହାଯାଏ ଓଢ଼ଣ, କାରଣ ଇଏ ହେଉଛି ଅବଗୁଣ୍ଠନ ଷଷ୍ଠୀ ବୋଲି କୁହାଯାଏ। ତେଣୁ ଆଜିର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଘୋଡ଼ଲାଗି ଏଇ ଯେଉଁ ତିଥିର ପୂର୍ବ ଦିନ ଆପଣ ଜାଣିଛନ୍ତି, ଶୁକ୍ଳ ପଞ୍ଚମୀରେ ବିଗ୍ରହମାନଙ୍କର ରାତି ଚନ୍ଦନ ଲାଗି ନୀତି ବଢ଼ିବା ପରେ ଆଗରୁ ଧୋ ପଖାଳ ହେଇକି ଚାନ୍ଦୁଆ ଟଣା ଯାଇଥିଲା। ତାପରେ ପୂଜା ପଣ୍ଡା କ'ଣ କଲେ ନା ତିନିଟି ମଣ୍ଡଳ କାଟିକି ସେଥିରେ ବିଗ୍ରହମାନଙ୍କର ଘୋଡ଼ମାନ ଅଧିବାସ କଲେ। ମୋଟ 21ଟି ଘୋଡ଼ ତିନି ଠାକୁରଙ୍କ ସହିତ ବିମଳା ଲକ୍ଷ୍ମୀ। ଆମେ ବଡ଼ଦାଣ୍ଡ ହୋ ଭକ୍ତ, ବଡ଼ଦାଣ୍ଡରେ କ'ଣ କରିବା? ଘୋଡ଼ଲାଗି କଥା କହିଲା ବେଳକୁ ବଡ଼ଦାଣ୍ଡ ଆସ। ଏ ଭାଇ, ତମ ବେଗଟି ସମ୍ଭାଳିକିରି ହଁ ରଖିଛ ଧରିକିରି ନା, ତାଙ୍କଠୁ କିଏ ନେବ? ସେ କ୍ୟାମେରାମ୍ୟାନ୍ ଫଟୋ ଉଠେଇବା ପାଇଁ ଫଟୋ ଉଠଉଛନ୍ତି, ବଡ଼ ବଡ଼ ଫଟୋ ରଖିଛନ୍ତି, ଏମିତି ମୁଁ ଫଟୋ ଉଠେଇବି। ତେବେ ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନ ମୋହନଙ୍କ ଘୋଡ଼ ଅଧିବାସ ମଧ୍ୟ ହେଇଥାଏ ଆଜି। ତେବେ ୟା ପରେ ଅନ୍ୟାନ୍ୟ ନୀତି ସରି ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ଶେଷ ହେବା ପରେ ତିନି ଜଣ ପାଳିଆ ପୁଷ୍ପାଳକ ଶ୍ରୀଜୀଉମାନଙ୍କର ମଇଲମ କରିଥାନ୍ତି। ତାପରେ ପାଣି ପଡ଼ିକି ମହାସ୍ନାନ ନୀତି ବଢ଼ିବା ପରେ ଝିନପତନୀ ଲାଗି ହୁଏ। ତେବେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ତିନି ଗୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରେଇ ଆଣି ଶ୍ରୀ ବିଗ୍ରହଙ୍କ ତିନି ବାଡ଼ରେ ସର୍ବାଙ୍ଗ ଲାଗି ହେବା ପରେ ପଇଡ଼ ବିଡ଼ିଆ ଘଷାଜଳ ମଣୋଇ ରାତ୍ର ପୌଢ଼ ନୀତି ଅନୁଷ୍ଠିତ ହୋଇଥାଏ, ପଞ୍ଚମୀ ଦିନର ନୀତି। ତାପରେ ଷଷ୍ଠୀ ଦିନ କ'ଣ ହୁଏ ନା ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବକ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିବେ ଏବଂ ତାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ତିନି ଜଣ ପୁଷ୍ପାଳକ ସେବକ, ତାଙ୍କ ସହିତ ଗର୍ଗବଟୁ ସେବକ ଥିବେ, ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ପୂର୍ବରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥିବା ସମସ୍ତ ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆର ହେଇ ମୁଖ୍ୟ ମନ୍ଦିରକୁ ତିନିଥର ପ୍ରଦକ୍ଷିଣ କରି ରତ୍ନ ସିଂହାସନ ଉପରକୁ ବିଜେ କରାଇବେ। ତା ହିଁ ହେଉଛି ଯାତ୍ରା। ଆପଣ କହିବେ, ଯାତ୍ରା ଆଜ୍ଞା, ମହାପ୍ରଭୁ ତ କ'ଣ ତା ଭିତରେ ଅଛନ୍ତି, କୁଆଡ଼େ ଯାଉନାହାନ୍ତି, ଯାତ୍ରା କ'ଣ ହେଲା? କି ସିନା ଗଲେ ଯାତ୍ରା ନାଇଁ, ମହାପ୍ରଭୁଙ୍କ ଘୋଡ଼ ଆଗ ତିନିଥର ପ୍ରଦକ୍ଷିଣ କରିବ, ଇଏ ହେଉଛି ଯାତ୍ରା। ତେଣୁ ଏଠି ପୁଷ୍ପାଳକମାନେ ଶ୍ରୀ ବିଗ୍ରହମାନଙ୍କର ପାଗ ଏବଂ ଘୋଡ଼ ଲାଗି ସାତ ମୂର୍ତ୍ତି ଲେଖାଏଁ ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଶ୍ରୀ ବିଗ୍ରହଙ୍କର ତିନି ବାଡ଼ରେ ବନ୍ଦାପନା କରିବା ପରେ ପାଣି ପଡ଼ି ଧୋ ପଖାଳ ହୋଇ ଅନ୍ୟାନ୍ୟ ନୀତି ପାଳନ କରାଯିବ। ଇଏ ହେଉଛି ଆଜିର ନୀତି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା, ମହାପ୍ରଭୁ ସିଏ ତ ବିରାଟ ପୁରୁଷ, ସିଏ ତ ନିର୍ଗୁଣ, ସିଏ ତ ସଗୁଣ ହେଇଛନ୍ତି, କିନ୍ତୁ ସିଏ ତ ନିର୍ଗୁଣ, ନିରାକାର, ନିର୍ଲିପ୍ତ, ତାଙ୍କୁ ପୁଣି ଶୀତ ବସ୍ତ୍ର ଲାଗି। ଏମିତିରେ ତ ମହାପ୍ରଭୁ ବସ୍ତ୍ର ଯାହା ପିନ୍ଧୁଛନ୍ତି, ଅଳଙ୍କାର ଯାହା ପିନ୍ଧିଛନ୍ତି, ତାଙ୍କୁ ଶୀତ ବସ୍ତ୍ର ଲାଗି ହେବାର କାରଣ କ'ଣ? ମୁଣ୍ଡିଆଟିଏ ମାରୁଛନ୍ତି ଆପଣ ଦେଖୁଛନ୍ତି, ଅର୍ଥ କ'ଣ ଆପଣ ଦେଖନ୍ତୁ। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ଲାଗି ବେଶ କରାଯାଏ। ଅର୍ଥ କ'ଣ ନା ମହାପ୍ରଭୁ ନିର୍ଗୁଣରୁ ସଗୁଣ, ନିରାକାରରୁ ସାକାର ରୂପ ଧାରଣ କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ତେଣୁ ଏଇ ଯେଉଁ ବେଶ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଅର୍ଥ ଆଜିଠାରୁ ଆରମ୍ଭ ହୋଇକି ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ରହିଥାଏ ବା ଲାଗି ହୁଅନ୍ତି, ବେଶ ହୁଅନ୍ତି, ଘୋଡ଼ ଲାଗି ହୁଅନ୍ତି। ପ୍ରତିଦିନ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। କେବଳ ମଧ୍ୟାହ୍ନ ଧୂପ ସମୟରେ ଖରାର ତାତି ବଢ଼ିଥିବାରୁ ଘୋଡ଼ ଖୋଲି ଦିଆଯାଏ। ପୁଣି ମଧ୍ୟାହ୍ନ ଧୂପ ପରେ ଠାକୁରମାନେ ଘୋଡ଼ ପରିଧାନ କରନ୍ତି, ଯାହା ସପ୍ତାହର ବିଭିନ୍ନ ଦିନମାନଙ୍କରେ ମଧ୍ୟ ଠାକୁର ବିଭିନ୍ନ ପ୍ରକାର ଘୋଡ଼ ମଧ୍ୟ ଲାଗି ହୁଅନ୍ତି। କାରଣ ଠାକୁରଙ୍କର ଯେଉଁ ଘୋଡ଼ ଲାଗି ହୁଏ, ସେ ମଧ୍ୟ ବସ୍ତ୍ର ଯେମିତି ସାତ ରଙ୍ଗ, ସେମିତି ଘୋଡ଼ ମଧ୍ୟ ସାତ ରଙ୍ଗର ପ୍ରସ୍ତୁତ ହୋଇଥାଏ। ରବିବାର ଲାଲ ରଙ୍ଗର ଘୋଡ଼, ଯେମିତି ଲାଲ ରଙ୍ଗର ବସ୍ତ୍ର, କି କମ୍ବିନେସନ! ଏ ମହାପ୍ରଭୁ, ନାଲିଆ ପୋଷାକକୁ ନାଲିଆ ଘୋଡ଼ ଦେଖାଯିବଟି? ଆଉ ତାଙ୍କର ସେସବୁ ସହିତ ସମ୍ପର୍କ ନାହିଁ, ଘୋଡ଼ ଲାଲ। ସୋମବାର କଳା ଛିଟା ମିଶା ଶୁକ୍ଳ ରଙ୍ଗର ଘୋଡ଼ ବା ଧଳା ରଙ୍ଗର ଘୋଡ଼। ପୁଣି ମଙ୍ଗଳବାର ବାରପାଟିଆ, ଯାହା ପାଞ୍ଚ ରଙ୍ଗ ମିଶ୍ରିତ ଘୋଡ଼। ବୁଧବାର ନୀଳ ରଙ୍ଗର ଘୋଡ଼, ନୀଳ ରଙ୍ଗର ବସ୍ତ୍ରକୁ ନୀଳ ରଙ୍ଗର ଘୋଡ଼। ବା ଗୁରୁବାର ବସନ୍ତ ବା ହଳଦିଆ ରଙ୍ଗର ଘୋଡ଼। ଶୁକ୍ରବାର ଶୁକ୍ର ମାନେ ଶୁକ୍ଳ ବା ଧଳା ରଙ୍ଗର ଘୋଡ଼ ମହାପ୍ରଭୁ ଲାଗି ହୁଅନ୍ତି। ଶନିବାରରେ କଳା ରଙ୍ଗର ଘୋଡ଼ ଲାଗି ହୁଅନ୍ତି, ପରିଧାନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏ ଯେଉଁ ଘୋଡ଼ ଲାଗି ନୀତି ମହାପ୍ରଭୁଙ୍କର ପାଳନ କରାଯାଏ। ତେବେ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଘୋଡ଼ ବେଶରେ ଗଡ଼ା, ଯାହା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ଭେଲଭେଟ କପଡ଼ା, ଫୁଟା, ମଫଲର, ଟୋପର ଏସବୁ ବ୍ୟବହାର କରାଯାଏ। ଆଉ ଏ ଘୋଡ଼କୁ ପାରମ୍ପରିକ ଦରଜୀମାନେ ହିଁ ତିଆରି କରିଥାନ୍ତି, ଦରଜୀଙ୍କ ସବୁ। ଏଠି ଆପଣ ଦେଖୁଛନ୍ତି ସେବାରେ ପୂଜା ଅର୍ପଣ କରିବା ପାଇଁ ପୂଜା ପଣ୍ଡା ସାମ। ତେବେ ଏଇଠି ଗୋଟିଏ କଥା, ମାର୍ଗଶିର ଗୋଟିଏ ଶୀତପକ୍ଷେ ୟା ଷଷ୍ଠୀ ବିଧି ସଂୟୁକ୍ତା ତିଥି ସଂୟୁକ୍ତା ସାତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦା, ସର୍ବ କାମନା ପୂରଣ ହେଇଥାଏ। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରଣାଳଙ୍କୃତମ ପ୍ରୟମ୍ବତୁ ସର୍ବ କାମାନ ସ୍ୱର୍ଗಂ ମୋକ୍ଷ ଚ ଦୁର୍ଲଭା। ଦେବତାମାନଙ୍କୁ ଦୁର୍ଲଭ ଶୀତ ଦିନରେ ମହାପ୍ରଭୁ ମନୁଷ୍ୟମାନଙ୍କ ଭଳି ବସ୍ତ୍ର ଆବୃତ ହୁଅନ୍ତି, ଯାହା ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ନୀଳାଚଳରେ ରହି ମନୁଷ୍ୟ ଲୀଳା କରୁଥିବାରୁ ତାଙ୍କର ଲୀଳାମାନ ମନୁଷ୍ୟ ଭଳି କରାଯାଇଛି। ଆଉ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଶୀତ ବସ୍ତ୍ର ଲାଗି ହେଲେ କ'ଣ ନା ସମସ୍ତଙ୍କୁ ଶୀତ। ଏଇଠି ମହାପ୍ରଭୁ ଗୋଟିଏ କଥା, ଶୀତ ଯେତେବେଳେ ଆସିଲା, ଗୋଟେ ଆଖ୍ୟାନ ଥାଏ ଯେ ମହାପ୍ରଭୁ ଆପଣ ତ ସମସ୍ତେ ଆପଣଙ୍କୁ ଡାକିଲେ, ଆପଣ ଶୀତର ଦାଉରୁ ଉଦ୍ଧାର କରିଦେଲେ, ତାହେଲେ ମୋର କାମ କ'ଣ? ଯେମିତି ଯମର ପ୍ରବେଶ ନାହିଁ, ସେମିତି ଶୀତକୁ କହିଲେ ତୁ ଏ ସ୍ଥାନକୁ ଆସିବୁନି। ଆଉ ନାତିଶୀତୋଷ୍ଣ ଜଳବାୟୁ ଯେ ଇଏ ଶ୍ରୀକ୍ଷେତ୍ର ପୁରୀ, ତଥାପି ଯେତେବେଳେ ଶୀତ ଆସି ଗୁହାରିଆ ପଡ଼ିଲା, ହାତ ଯୋଡ଼ିଲା, ମୁଣ୍ଡିଆ ମାରିଲା, ସେତେବେଳେ କ'ଣ କଲେ? ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ। ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯାହାର କେହି ନାହାନ୍ତି, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳ ଠାରେ ପରା ଜୟ ମୁଁ ମାନିବି। କଥାଟି ବୁଝିପାରିଲେ କି? ଯେ ପର୍ଯ୍ୟନ୍ତ ତୁ ଯଦି ଦୁଃଖୀ ରଙ୍କି ତପି ନିରାଶ୍ରୟୀ ଏମାନଙ୍କୁ ଯଦି ତୁ କଷ୍ଟ ନ ଦେବୁ, ତାହେଲେ ମୁଁ ଘୋଡ଼ ଲାଗି ହେବି। ସେଥିପାଇଁ ଗୋଟିଏ କଥା ଆସେ, ଲୋକ କଥା, जितना कपड़ा इतना ଶୀତ, नहीं कपड़ा ତ नहीं ଶୀତ। ମହାପ୍ରଭୁ ତମକୁ ଶୀତ ହେଉଛି ନା? ଆଜି ବା ଆଜି ଜୋର ଖରା ହେଉଛି, ଆଉ କହିବାନି କହିବାନି। ଏମିତି ହାଡ଼ ଭଙ୍ଗା ଜାଡ଼ କୁଆଡ଼ୁ ନେଇ ଆସିବେ ମହାପ୍ରଭୁ, ଆଲୋ ଉପଲା ହାଡ଼କୁ ହାଡ଼ ବାଜିବ, କେତେ ବୁଢ଼ା ବୁଢ଼ୀ ଥିବେ, ନହେଲେ ଶୀତରେ ପଳେଇବେ। ନାଇଁ ନାଇଁ, ସେ ଏତେ ନୁହଁ, ଏତେ ନୁହଁ। ଶୀତ ହଉ, ଶୀତ ହଉ, ଶୀତ ଆମେ କ'ଣ ମନା କରୁଛୁ ଶୀତ ନ ହଉ କି? କାହିଁକି ଋତୁକୁ ସ୍ୱାଗତ କରିବୁ, ଶୀତ କାହିଁ ହେବନି? ଶୀତ ହବ, କିନ୍ତୁ ଟିକେ ଦେଖି ବୁଢ଼ା ବୁଢ଼ୀମାନଙ୍କୁ, ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କୁ ଯେମିତି ପ୍ରକୋପ ନ ହେବ। ତେଣୁ ଭକ୍ତମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଘୋଡ଼ ପିନ୍ଧିଛନ୍ତି ବୋଲି ଉତ୍କଳବାସୀଙ୍କର ଇଏ ହେଉଛି ଦୃଢ଼ ବିଶ୍ୱାସ। ତେଣୁ ପ୍ରାବରଣ ଷଷ୍ଠୀ ଗୋଟିଏ ପବିତ୍ର ଯାତ୍ରା ଉତ୍ସବ। ଏହାର ଦର୍ଶନରେ ଅଶେଷ ପୁଣ୍ୟଫଳ ମିଳିଥାଏ। ମର୍ତ୍ତ୍ୟଲୋକରେ ଧନ ଧାନ୍ୟ ପୁତ୍ର ପୌତ୍ରାଦି ପ୍ରାପ୍ତି ପରେ ବୈକୁଣ୍ଠ ଗମନ ମିଳିଥାଏ ଯେଉଁମାନେ ଘୋଡ଼ଲାଗି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ନୀଳଚକ୍ର ପତିତ ପାବନ ବାନା, ଯାହାଙ୍କୁ କୁହାଯାଏ ଦୟା ନିକେତନ କେତନ, ଯେଉଁ ବାନାକୁ ଚାହିଁ ଦେଇ ବିଭୀଷଣ କହିଥିଲେ ଦୟା ନିକେତନ କେତନ ଉଡ଼ୁଛି ଭୟ ହେବ କାହିଁ ପାଇଁ ଯେ। ଯେଉଁଠି ଦୟା ନିକେତନ କେତନ, ଇଏ ଦୟା ସବୁ ବିତରଣ କରୁଛି, ଆଉ ମୋର ଭୟ କାହିଁକି? ମୁଁ କ'ଣ ତାର ଶରଣାର୍ଥୀ ହେଇପାରିବିନି? ତା ଶରଣକୁ ଯାଇପାରିବିନି? ତାହିଁ ହେଲା, ବିଭୀଷଣ ଶରଣରେ ଆସିଲେ ଆଉ ବିଭୀଷଣ ଶରଣ ବୋଲି କଥା ରହିଗଲା, ମହାପ୍ରଭୁ ତାକୁ ରାଜା କରିଦେଲେ। ତେଣୁ ଆଜି ଯେଉଁମାନେ ଇଏ ଘୋଡ଼ଲାଗି, ଆଜି ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଆମେ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଧନ ଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ସହିତ ଆମେ ବୈକୁଣ୍ଠ ଗମନ କରିବା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଏବଂ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ପୁରା ଗାର ପଡ଼ିଲା ଭଳିଆ ପୁରା ଦେଖାଯାଉଛି ସିଧାରେ, ଆଉ ବାহ, ବହୁତ ସୁନ୍ଦର ଲାଗୁଛି ମହାପ୍ରଭୁଙ୍କର ଦର୍ଶନ। ଏପଟେ ଦେଖୁନାହାନ୍ତି କେମିତି କଢ଼ା, ଆଉ ସିଧାରେ ରୂପା କବାଟ, ଗୋଟେ ପୁରା ଦଣ୍ଡ ଭଳି। ତେବେ କ'ଣ କରିବା? ପୁରା ବଳୟ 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 ବଳା। ତେବେ ଆସନ୍ତୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପୂର୍ବରୁ ଆଗକୁ ତ ଅଛି ଭୋଗ ଆଳତି ଭଜନ ଆଗକୁ ଅଛି, କାରଣ ଭୋଗ ଲାଗିନି, ଆଳତି ହେବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଶୁଣି ନେବା ମହାପ୍ରଭୁ ଗୋଡ଼ ଲାଗି ହେବେ। ସେଥିପାଇଁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ପ୍ରସ୍ତୁତ କରିଛନ୍ତି ସୁନ୍ଦର ଘୋଡ଼ଲାଗି ଭଜନ। ଆମେ ନିଶ୍ଚିତ ଶ୍ରବଣ କରିବା, ମନକୁ ପୁଲକିତ କରିବା ଏବଂ ମହାପ୍ରଭୁଙ୍କ ପ୍ରେମରେ ଗଦଗଦ ହେଇକି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।